ଜୟ ଜଗନ୍ନାଥ, welcome to my channel Sneha's Kitchen. ଆଜି ଆମେ ବନେଇବା ସୁପର ଟେଷ୍ଟି ଭାକୁଡ଼ ମାଛର ତରକାରୀ ବା ଭାକୁଡ଼ ମାଛର ଝୋଳ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇଠି ହାଫ୍ କେଜି ଭାକୁଡ଼ ମାଛକୁ ହଳଦୀ ଆଉ ଲୁଣ ଦେଇକି ମ୍ୟାରିନେଟ୍ କରିକି ନେଇଛି। ତିନୋଟି ପିଆଜକୁ ଏମିତି ମୁଁ ପେଷ୍ଟ କରିକି ନେଇଛି। ଅଦା ରସୁଣର ପେଷ୍ଟ ନେଇଛି। ତିନୋଟି ଟମାଟୋକୁ ମଧ୍ୟ ମୁଁ ଏମିତି ପ୍ୟୁରି କରିକି ନେଇଛି। କିଛି ଧନିଆ ପତ୍ର ଆଉ ଦୁଇଟି କଞ୍ଚା ଲଙ୍କା ନେଇଛି। କିଛି ଖଡ଼ା ମସଲାକୁ ନେଇଛି। 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ନେଇଛି। 1 ଟି ସ୍ପୁନ୍ ଜିରା ଗୁଣ୍ଡ ନେଇଛି। 1 ଟି ସ୍ପୁନ୍ ଧନିଆ ଗୁଣ୍ଡ ନେଇଛି। 1 ଟି ସ୍ପୁନ୍ ମୁଁ ଏଇଠି ହଳଦୀ ଗୁଣ୍ଡ ନେଇଛି। ଆଉ ହାଫ୍ ଟି ସ୍ପୁନ୍ ମୁଁ ଏଇଠି କାଶ୍ମୀରୀ ମିର୍ଚ ପାଉଡ଼ର ନେଇଛି, ଟିକେ କଲର୍ ଆସିବା ପାଇଁ। ତ ଚାଲନ୍ତୁ ପ୍ରଥମେ ମାଛକୁ ଭାଜି ନେବା। ମାଛକୁ ଭାଜିବା ପାଇଁ ମୁଁ ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲକୁ ଗରମ କରି ନେଇଛି। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ମାଛକୁ ପକାଇ ନେବା। ଆପଣମାନେ ମାଛକୁ ଛାଣିକି ମଧ୍ୟ ନେଇପାରିବେ। ସବୁତକ ମାଛକୁ ପକାଇ ନେବା। ତାପରେ ଦେଖନ୍ତୁ, ମାଛ ଟିକେ ହେଇଗଲା ପରେ ମାଛକୁ ଦୁଇପଟ ସାଇଡ଼କୁ ଏମିତି ଓଲଟ ପାଲଟ କରିକି ଭଲକି ଭାଜି ନେବା। ଏଇଠି ଆମର ଦେଖନ୍ତୁ, ମାଛ ଆମର ଗୋଟେ ପଟ ସାଇଡ଼୍ ଭଲସେ ଭାଜି ହେଇଯାଇଛି। ଦେଖନ୍ତୁ, କିଛି ସମୟ ଏମିତି ଭାଜିଲା ପରେ ମାଛ ଆମର ଭଲସେ ଭାଜି ହେଇଯାଇଛି। ଚାଲନ୍ତୁ ମାଛର ଗ୍ରେଭି ବା ମାଛର ଝୋଳ ବା ମାଛର ମସଲା ପ୍ରସ୍ତୁତ କରିନେବା। ତ ସେଥିପାଇଁ ପ୍ରଥମେ ଦୁଇଟି ତେଜପତ୍ରକୁ ପକାଇ ନେବା, ଆଉ ଯେତେ ଖଡ଼ା ମସଲାକୁ ମଧ୍ୟ ପକାଇ ନେବା। ତାପରେ ଆମେ ପିଆଜର ପେଷ୍ଟକୁ ପକାଇ ନେବା। ଭଲକି ଗୋଳେଇ ନେବା। ଦୁଇଟି କଞ୍ଚା ଲଙ୍କାକୁ ମଧ୍ୟ ପକାଇ ନେବା। ପିଆଜର ପେଷ୍ଟ ସହିତ ମିଶାଇକି ଭଲକି ଭାଜି ନେବା। ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ଅଦା ରସୁଣର ପେଷ୍ଟକୁ ପକାଇ ନେବା। ମୁଁ ଏଇଠି ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ନେଇଛି। କିଛି ସମୟ ପାଇଁ ଏମିତି ଟିକେ ଭଲସେ ଭାଜି ନେବା। କିଛି ସମୟ ଭାଜି ହେଇଗଲା ପରେ ଆମେ ଟମାଟର ପ୍ୟୁରିକୁ ପକାଇ ନେବା। ସବୁକୁ ଭଲକି ମିଶେଇକି ଏମିତି ଭାଜି ନେବା। ତାପରେ ଆମେ ଏଇଠି 1 ଟେବୁଲ୍ ସ୍ପୁନ୍ ଲୁଣ ପକାଇ ନେବା। ଲୁଣକୁ ସବୁଥିରେ ମିଶେଇକି ଏମିତି ଭଲକି ଭାଜି ନେବା। ଦେଖନ୍ତୁ, ମସଲା ଆମର ଟିକେ ଭଲସେ ଭାଜି ହେଇଯାଇଛି। ଚାଲନ୍ତୁ ଏବେ ଗୁଣ୍ଡ ମସଲା ପକାଇ ନେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁକୁ ପକାଇକି ଭଲକି ମିଶେଇକି ଗୋଳେଇ ନେବା। ତାପରେ ଟିକେ ପାଣି ପକାଇକି ପୁଣି ମସଲାକୁ ଭଲକି ଭାଜି ନେବା। ଏମିତି କିଛି ସମୟ ପାଇଁ ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲକି ଗୋଳେଇକି ଭାଜି ନେବା। ଦେଖନ୍ତୁ, କିଛି ସମୟ ଏମିତି ଭାଜିଲା ପରେ ମସଲାରୁ ଆମର ତେଲ ଛାଡ଼ି ଯାଇଛି।
ତ ଚାଲନ୍ତୁ, ଏବେ ଆମେ ପାଣି ପକାଇ ନେବା। ମୁଁ ଏଇଠି ମୋର ଗ୍ରେଭି ଅନୁସାରେ ମୁଁ ପାଣି ପକାଉଛି, ମୋର ଯେତିକି ଦରକାର। ଆପଣମାନେ ଆପଣଙ୍କର ହିସାବରେ ପାଣି ପକାଇବେ। ଏଇଠି ଯଦି ଆପଣଙ୍କର ଲୁଣ କମ୍ ଥାଏ, ତ ଆଉ ଟିକେ ଲୁଣ ପକାଇ ପାରନ୍ତି। ତ ପାଣି ପକାଇ ସାରିଲା ପରେ କିଛି ସମୟ ଫୁଟିବା ପାଇଁ ଦେବା। କିଛି ସମୟ ଫୁଟିଗଲା ପରେ ସେଥିରେ ଆମେ ମାଛକୁ ପକାଇ ନେବା। ଆପଣମାନେ ଯଦି କେହି ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ମାଛ ପକାଇ ସାରିଲା ପରେ ଏମିତି ଆମେ ଟିକେ ଭଲକି ଗୋଳେଇ ନେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହିଁ କୁକ୍ କରିବା। ଦେଖନ୍ତୁ, ଏଇଠି ଆମର ଭାକୁଡ଼ ମାଛର ଝୋଳ ବା ଭାକୁଡ଼ ମାଛର ତରକାରୀ ପ୍ରସ୍ତୁତ ହେଇଯାଇଛି। ତ ଚାଲନ୍ତୁ, ଆମେ ସେଥିରେ କିଛି ଧଣିଆ ପତ୍ରକୁ ପକାଇ ନେବା। ଦେଖନ୍ତୁ, ଆମର ଏଇଠି ରେଡ଼ି ହେଇଯାଇଛି ସୁପର ଟେଷ୍ଟି ଭାକୁଡ଼ ମାଛର ଝୋଳ। ଏହାକୁ ଆପଣମାନେ ଗରମ ଗରମ ଭାତ ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଧନ୍ୟବାଦ।